Hello guys, welcome back to the channel Odia Mummy Rojina. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଲକଡାଉନରେ ସୁରକ୍ଷିତ ବି ଥିବେ। ତ ଡାଇରେକ୍ଟଲି ମୁଁ ଆଜି ମୋର ବ୍ଲଗଟା କିଚେନରୁ ଷ୍ଟାର୍ଟ କରୁଛି। ତ ଦେଖିପାରୁଥିବେ ଆପଣମାନେ, ଏଇଠି ମୁଁ ରଖିଛି ବତୁରା ହେଇଥିବା ରାଜମା। ଏଇଟାକୁ ମୁଁ ରାତିରୁ ବତୁରେଇକି ରଖିଦେଇଥିଲି। ଆଜି ତ ଗୁରୁବାର ଅଛି, ମୋର ସାଇବାବାଙ୍କ ବ୍ରତ ଚାଲିଛି। ତ ମୁଁ ଆଜି ବାବାଙ୍କ ପାଇଁ ଲଞ୍ଚରେ ରୋଷେଇ କରିବି ରାଜମାର ଗୋଟେ ରେସିପି। ତ ମୁଁ ସେଇ ରେସିପିଟା ଆପଣମାନଙ୍କୁ ଦେଖେଇବି। ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ ଅଲଗା କିଛି ମୁଁ କଥା ହେବି, ଠିକ ଅଛି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ପ୍ରଥମେ ଆମେ ବାବାଙ୍କ ପାଇଁ କିଛି ରୋଷେଇ କରିକି ଆଗ ରଖିଦବା, ତାପରେ ଆମେ ଅଲଗା କିଛି କଥା ହେବା, ଠିକ ଅଛି? ତ ଗାଇଜ, ଏଇଟା ହଉଛି ମୋର ମାଜିକ ଡବା। ମାଜିକ ଡବା ମାନେ ଏଇଥିରେ ମୁଁ ଯୋଉ ବି ମସଲା ମସଲି ଯାହା ବି ରଖେ, ଏଟା ସବୁ ମାନେ ଠାକୁରଙ୍କ ପାଖରେ ଭୋଗ ଲଗେଇବା ପାଇଁ ମୁଁ ଅଲଗା କରି ରଖିଛି। ଏଇଟା ପିଆଜ ରସୁଣ ସହିତ ମୁଁ ୟାକୁ ଛୁଆଁ ଛୁଇଁ କିଛି କରେନି। ତ ଏବେ ଆମେ କଣ କରିବା, ରାଜମା ରୋଷେଇ କରିବା ପାଇଁ ପ୍ରେସର କୁକର ରଖିଦେଲି। ଏଇଥିରେ ପକେଇଦବା ବତୁରା ହେଇଥିବା ରାଜମା।
ମ୍ୟାଡାମ।
ତ ରାଜମାଟାକୁ ମୁଁ ରାତିରେ ଧୋଇକି, ପ୍ରଥମେ ଧୋଇ ଦେଇଥିଲି, ତାପରେ ପାଣି ଦେଇକି ବତୁରେଇକି ରଖିଦେଇଥିଲି। ସେଇଥିପାଇଁ ୟାକୁ ମୁଁ ସେଇ ଯୋଉ ବତୁରା ହେଇଥିବା ପାଣି ସହିତ ପକେଇଦେଲି। ଏ ପାଣିଟାକୁ ଫୋପାଡ଼ିବା କଥା ନୁହଁ, ଏଇଟା ବହୁତ ହି ପ୍ରୋଟିନ ବାଲା ପାଣି ଏଇଟା। ଏବେ ଆମେ ସେଇଥିରେ ପକେଇଦବା ଲୁଣ ଆଉ ହଳଦୀ ଗୁଣ୍ଡ। ତ ମତେ ଏଇ ରାଜମାରେ ଟିକେ ପାଣି କମ ଲାଗୁଛି, ସେଥିପାଇଁ ମୁଁ ଏଥିରେ ଆଉ ଜଷ୍ଟ ଅଳ୍ପ ଟିକେ ପାଣି ଆଡ କରିଦେବି।
ପାଣି ପକଉଛି ମମି।
ଆଉ ପ୍ରେସର କୁକରଟାକୁ ବର୍ତ୍ତମାନ ବନ୍ଦ କରିକି ମିଡିୟମ ଫ୍ଲେମରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ୟାକୁ ସିଝେଇ ଦବା। ତ ଏଇ ଯୋଉ ରାଜମାଟା ହଉଛି ଦିଲ୍ଲୀ ସାଇଡର ମାନେ ବହୁତ ହି ଫେମସ ଖାଇବା ଗୋଟେ। ଦିଲ୍ଲୀ ସାଇଡର ଲୋକମାନେ, ମାନେ ଦିଲ୍ଲୀରେ ଆପଣ ଯୋଉ ଗଳି କନ୍ଦି ଯୋଉଠିକି ଯାଆନ୍ତୁ, ଆପଣଙ୍କୁ ରାଜମା ଚାଉଳ ମିଳିଯିବ। ଏଇଟା ଗୋଟେ ଷ୍ଟ୍ରିଟ୍ ଫୁଡ ହିସାବରେ ନିଆ ହୁଏ ଦିଲ୍ଲୀରେ। ତ ମୁଁ ଆଜି ସେଇ ରାଜମା ଚାଉଳ ବନଉଛି, କିନ୍ତୁ ବିନା ପିଆଜ ରସୁଣ ବାଲା। ଯେହେତୁ ବାବାଙ୍କ ପାଇଁ ବନଉଛି, ସେଥିପାଇଁ ବିନା ପିଆଜ ରସୁଣ ବାଲା। ତ ମତେ ଯୋଉ ଭିଉଅର୍ସ ମାନେ ଦେଖୁଛନ୍ତି, ଯୋଉମାନେ ସାତ୍ୱିକ ଆହାର କରନ୍ତି, ବିନା ପିଆଜ ରସୁଣ ଖାଇବା ଖାଆନ୍ତି, ସେମାନେ ଏଇ ରେସିପିଟା ଫଲୋ କରନ୍ତୁ, ତାଙ୍କୁ କିଛି ଟିପ୍ସ ମିଳିଯିବ। ତ ଫ୍ରେଣ୍ଡସ୍, ମୋର ତ ଗୋଟେ ପଟେ ରାଜମା ବସିଯାଇଛି, ଆଉ ଗୋଟେ ପଟେ ମୁଁ ଏବେ ଭାତଟାକୁ ବସେଇଦେବି। ଆଜି ମୋର ଅରୁଆ ଭାତ ରୋଷେଇ ହବ। ଭାତ ଆଉ ରାଜମା ଦିପଟ ସାଇଡରେ ବସେଇ ଦେଇଛି। ମୁଁ ଯାଉଛି ଟିକେ ବସିକି ରେଷ୍ଟ କରିନେବି। ସକାଳୁ ପୁରା ଛିଡା ହେଇଛି, ଆସି 9ଟା ବାଜିଲାଣି, ଗୋଡ ହାତ ପୁରା ପେନ୍ ହେଲାଣି। ଯାଉଛି ଟିକେ ରେଷ୍ଟ କରିନେବି। ତାପରେ ଭାତ ଆଉ ରାଜମାଟା ସିଝିଗଲା ପରେ ମୁଁ ଆସି ଆପଣମାନଙ୍କ ସହିତ ଆଉଥରେ କଥା ହଉଛି। ତ ମୋର ଇଚ୍ଛା ହେଲା ବାବାଙ୍କ ପାଇଁ ଟିକେ ପାଳଙ୍ଗର ପକୁଡ଼ି ବନେଇବା ପାଇଁ। ସେଥିପାଇଁ ଘରେ ଅଳ୍ପ କିଛି ପାଳଙ୍ଗ ଶାଗ ଥିଲା, ତାକୁ ମୁଁ ଧୋଇକି ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କରି ତାକୁ କାଟି ଦେଉଛି। ତ ବର୍ତ୍ତମାନ ମୁଁ ପାଳଙ୍ଗ ଶାଗକୁ ଛୋଟ ଛୋଟ କରି କାଟି ଦେଇଛି ଆଉ ତାକୁ ଗୋଟେ ବାଉଲରେ ରଖିଦେଇଛି। ଏବେ ମୁଁ ସେଇଥିରେ ଆଡ଼୍ କରିଦେଲି ଜିରା 1 ଟେବୁଲ୍ ସ୍ପୁନ୍, ଆଉ ଗୋଟେ ଅଦା ନେଇଛି, 1 ଇଞ୍ଚର ଅଦାକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟିଦେବି। ଯେହେତୁ ମୁଁ ଏଇଟା ବିନା ପିଆଜ ରସୁଣରେ ବନଉଛି, ସେଥିପାଇଁ ପିଆଜ ଆଡ଼୍ କରିନି। ଆପଣ ଚାହିଁଲେ ଏଥିରେ ପିଆଜ ବି ପକାଇ ପାରିବେ। ତ ବେସନ ଆପଣଙ୍କ ଫ୍ୟାମିଲି ମେମ୍ବର ଯେଉଁ ହିସାବରେ ଅଛନ୍ତି, ସେଇ ହିସାବରେ ଆପଣ ବେସନ ନେଇଯାଆନ୍ତୁ। ଆଉ ସେଥିରେ ମୁଁ ଆଡ଼୍ କରିଦେଉଛି ଭୃସଙ୍ଗ ପତ୍ର। ଏଇଠି ମୁଁ ଶୁଖିଲା ଭୃସଙ୍ଗ ପତ୍ର ୟୁଜ୍ କରିଛି, ତାର ବି ଟେଷ୍ଟ ସିମିଲାର ଆସିବ କଞ୍ଚା ଭୃସଙ୍ଗ ପତ୍ର ଭଳିଆ। ତ ଫାଇନାଲି ଲୁଣ ଆଉ ପାଣି ଦେଇକି ମୁଁ ଏଇ ଯେଉଁ ବ୍ୟାଟରଟାକୁ ଭଲ ଭାବରେ ମିକ୍ସ କରିଦେବି। ତ ପାଲକ ପକୋଡ଼ି ପାଇଁ ବ୍ୟାଟରର କନସିଷ୍ଟେନ୍ସି ଏଇଭଳିଆ ରହିବା ଦରକାର, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଆମେ ଛାଣିବା ପାଲକ ପକୋଡ଼ି। ତ ପୂର୍ବରୁ ମୁଁ କଡ଼େଇରେ ତେଲକୁ ଗରମ ହେବା ପାଇଁ ରଖିଦେଇଥିଲି। ତେଲଟା ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ଛୋଟ ଛୋଟ ସେପ୍ ଦେଇକି ପାଲକ ପକୋଡ଼ିକୁ ଛାଣି ନେବି। ତ ପକୋଡ଼ିର ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଟର୍ନ କରିନିଅନ୍ତୁ। ଆଉ ଯେତେବେଳେ ପକୋଡ଼ିର କଲର୍ଟା ହାଲକା ବ୍ରାଉନ୍ କଲର୍ ହେଇଯିବ, ସେଇ ସମୟରେ ପକୋଡ଼ିଟାକୁ କାଢ଼ି ନିଅନ୍ତୁ। ରେଡ଼ି ହେଇଯିବ ଆପଣଙ୍କର ପାଲକ ପକୋଡ଼ି। ତ ଏଇ ସମୟ ଭିତରେ ମୋର ଭାତଟା ହେଇଗଲାଣି। ଭାତରୁ ମୁଁ ପେଜକୁ ଗାଳି ନେବି। ଯାଉଛି ବର୍ତ୍ତମାନ ମୁଁ ରେଡ଼ି କରିଦେବି ରାଜମା ପାଇଁ ମସଲା।
ତ ମସଲାରେ ମୁଁ ୟୁଜ୍ କରିଛି ଅଦା, ଟମାଟୋ, ଗୁଜୁରାତି ଆଉ ଡାଲଚିନି। ଯେହେତୁ ଆମର ପିଆଜ ପଡ଼ୁନି, ମୁଁ ସେଇଥିପାଇଁ ପିଆଜ ନେଇନି, କିନ୍ତୁ ଆପଣମାନେ ପିଆଜ ୟୁଜ୍ କରିପାରନ୍ତି। ତ ଏଇଠି କଡ଼େଇରେ ତେଲକୁ ମୁଁ ଗରମ ହେବା ପାଇଁ ରଖିଦେଇଥିଲି। ତେଲରେ ମୁଁ ପକାଇଦେଲି ଜିରା 1 ଟେବୁଲ୍ ସ୍ପୁନ୍, ଆଉ ସେଇଥିରେ ମୁଁ ତେଜପତ୍ର ପକାଇ ଦେଇଛି, ଗୋଟେ ତେଜପତ୍ର ପକାଇ ଦେଇଛି। ତାପରେ ଆମେ ଯେଉଁ ମସଲା ପେଷ୍ଟ ବନେଇଥିଲେ ଜିରା, ଟମାଟୋ, ଗୁଜୁରାତି, ଡାଲଚିନିର, ସେଇ ପେଷ୍ଟଟାକୁ ପକାଇଦେବି ଆଉ ମସଲାଟାକୁ ଭଲ ଭାବରେ କଷିଦେବି। ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଥିଲି, ଯେଉଁ ସମୟରେ ମୁଁ ରାଜମା ସିଝଉଥିଲି ସେଇ ସମୟରେ ମୁଁ 3ଟା ଆଳୁ ପକାଇ ଦେଇଥିଲି ସେଇ ସମୟରେ। ତ ଆଳୁଟାକୁ ବି ମୁଁ ଏଇଥିରେ ପକାଇ ନେବି ଆଉ ସେଇଥିରେ ମୁଁ ଆଡ଼୍ କରିଦେବି ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଆଉ ମସଲା ପାଇଁ ଲୁଣ, କାରଣ ମୁଁ ଅଲରେଡ଼ି ରାଜମାରେ ଲୁଣ ପକାଇଥିଲି। ତ ମସଲା ଆଉ ଆଳୁ ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇଦେବି। ତ ବର୍ତ୍ତମାନ ମୁଁ ଆଳୁଟାକୁ ଭଲ ଭାବରେ ମ୍ୟାସ୍ କରିନେବି ଆଉ ମସଲାଟାକୁ କଷି ହେବା ପାଇଁ ଛାଡ଼ିଦେବି। ତ କିଛି ସମୟ ପରେ ମସଲାଟା ଭଲ ଭାବରେ କଷି ହେଇଗଲା ପରେ ଆମେ ଯେଉଁ ରାଜମାଟାକୁ ସିଝେଇକି ରଖିଥିଲେ, ସିଝା ରାଜମାଟାକୁ ଏଇ ମସଲାରେ ଆଡ଼୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ପାଣି ଦରକାର, ଟିକେ ପାଣି ମଧ୍ୟ ଆପଣ ଏଇ ସମୟରେ ଆଡ଼୍ କରିପାରିବେ। ପାଣି ଦେଇ ଦେଇ ତାକୁ କଭର୍ କରିକି ହାଇ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ମୋର ବସିଯାଇଛି ରାଜମା। ତ ଆଜି ପୁରା କାମ କରି କରି ମୁଁ ଥକି ଯାଇଛି ପୁରା। ତ ଫାଇନାଲି ଆମର ଏ ରାଜମାଟା ରେଡି ହେଇଗଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଥାଳି ପ୍ରିପେୟାର କରିକି ରଖିବି। ରାଜମାଟାକୁ ବର୍ତ୍ତମାନ ମୁଁ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ତ ଅଲରେଡ଼ି ତ ରାଜମାଟା ଆମର ସିଝିକିରି ଥିଲା, ତ ପାଣିଟା ଟିକେ ଫୁଟିଗଲେ ବାସ୍ ଆମର ରାଜମାଟା ହେଇଯିବ। ତାପରେ ଆମେ ବାବାଙ୍କ ପାଇଁ ଭୋଗ ଥାଳି ଲଗେଇବା। କେମିତି କ'ଣ ମୁଁ ଥାଳିଟା ପ୍ରିପେୟାର କଲି, ଫାଇନାଲି ତାର ଗୋଟେ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖେଇବି, ଠିକ ଅଛି? ଫ୍ରେଣ୍ଡସ୍, ମୋର ରେଡି ହେଇଯାଇଛି ବିନା ପିଆଜ ରସୁଣର ରାଜମାର ଗୋଟେ ଥାଳି, ଯେଉଁଥିରେ ଅଛି ରାଜମାର କରି, ରାଇସ୍, ପାଲକ ପକୋଡ଼ି ଆଉ ଆମ୍ବ। ତ ଚାଲନ୍ତୁ ଏବେ ବାବାଙ୍କୁ ଭୋଗ ଲଗେଇବା, ତାପରେ ଆସିକି ମୁଁ ଆପଣଙ୍କ ସହିତ କଥା ହେଉଛି।
ବାବା ଦୟା କର। ବାବା ଦୟା କର। ଗାଡ଼ିଟେ ବର୍ଷା। ବାବା ଦୟା କର। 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 ଗାଡ଼ିଟେ ବର୍ଷା।